4 ଦିନ ହେଲା ଗାଁରେ ନିନ ବିଜଲି। ବର୍ଷା ପବନ ଲାଗି ରୋଡ ଉପରେ ଭାଙ୍ଗିକରି ଝୁଲି ପଡ଼ିଛେ ପୋଲ୍। ଜୀବନକେ ବାଜି ଲଗେଇକରି ରୋଡ ଉପରେ ଯା ଆସ କରୁଛନ୍ ଗାଁ ବାସୀ। ଝଡ଼ ବର୍ଷା ଆର୍ ପ୍ରବଳ ପବନ ଲାଗି ତାର୍ ନେ ଗଛ ପଡ଼ିଯିବାର୍ନୁ ଭାଙ୍ଗି ପଡ଼ିଛେ ବିଦ୍ୟୁତ ପୋଲ୍। ତାହାର ଉପରେ ଝୁଲି ରହିଛେ ଜୀବନଘାତୀ ବିଦ୍ୟୁତ ତାର। ଆର୍ ତାର୍ ତଲେ ଲୁକେ ଡରି ଡରି ହେଇକରି କରୁଛନ୍ ଯା ଆସ। କେତେବେଲେ ପୋଲଟା ଭାଙ୍ଗିକରି କାହାର ମୁଡ ଉପରେ ପଡ଼ିଯିବା, କିଛି କହି ନି ହେବାର୍। ସିଆଡ଼େ ତାର୍ ଭିଲ୍ ରୋଡ ଉପରେ ଲମ୍ବି କରି ପଡ଼ି ରହିଛେ ଆର୍ ତାହାକେ ମାଡ଼ି ଚାଲିଛେ ରାସ୍ତାନେ ଯାଉଥିବା ଲୁକର ସାଙ୍ଗେ ବହୁତଟେ ଗାଡ଼ି ମଟର। ଏ ଦୃଶ୍ୟ ହଉଛେ ଟାଙ୍ଗରପାଲି ଗାଁର। ଇ ରାସ୍ତା ଦେଇକରି ସବୁଦିନ କଟରା, ତିନକୁଡ଼ା ଅଞ୍ଚଳର ଶହ ଶହ ଲୋକ ଯା ଆସ କରସନ୍। ହେଲେ ଗଲା 4 ଦିନ ହେଲାନ ଇଠାନେ ଇଲେକ୍ଟ୍ରିସିଟି ନିନ। ବର୍ଷା ପବନ ଲାଗି ଭାଙ୍ଗିକରି ତଲକେ ଝୁଲି ପଡ଼ିଛେ ଇଲେକ୍ଟ୍ରି ପୋଲ୍ ସାଙ୍ଗେ ତାର। ଇଟା ନେଇକରି ଗାଁବାସୀମାନେ ବିଦ୍ୟୁତ ବିଭାଗକେ ବାରମ୍ବାର ଅଭିଯୋଗ କରିଥିଲେ ବିଲ୍ ଇହାଦେ ତ କେହନି ସୁଫଲ ମିଲି ନାଇପାରି। ଯେନ୍ଥିର୍ ଲାଗି ଅସହ୍ୟ ଗରମ ଗୁଲଗୁଲି ଆର୍ ରାତି ଯାକ ଅନ୍ଧକାରନେ ବୁଡ଼ି ରହିଛେ ଟାଙ୍ଗରପାଲି ଗାଁଟା। ଲୋକମାନେ କହୁଛନ୍, ବାରମ୍ବାର ବିଦ୍ୟୁତ ବିଭାଗକେ ଫୋନ୍ କରୁଛୁଁ, କିନ୍ତୁ କେହେ ନି ଆସବାର୍। ଏନ୍ତାକି ତାର୍ ମୁଡ ଉପରେ ଝୁଲୁଛେ, କେଭେ ଛିଡ଼ିକରି ପଡ଼ିଯିବା ଜଣା ନିନ। ସିଆଡ଼େ ବିଦ୍ୟୁତ ନାଇଁ ଥିବାର୍ନୁ ଗାଁର ସବୁ ବୋରୱେଲ୍ ବନ୍ଦ, ଜଳ ଯୋଗାଣ ବି ଅସମ୍ଭବ। ଗୁଟେ ମାତ୍ର ନଲକୁଆଁ ଆଶ୍ରୟ, ଯେନୁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲାଗିଛନ୍ ପାଏନ୍ ଲାଗି। ଦିନବେଲି ପ୍ରବଳ ଗରମକେ ରାତି ପ୍ରବଳ ବର୍ଷା, ସିଆଡ଼େ କରେଣ୍ଟ ନିନ। ଗାଁବାସୀ ସିଝୁଛନ୍ ଗରମନେ, ରାତିନେ ଲୁକି ରହୁଛନ୍ ସାପ୍ ଆର୍ ବିଛୁଙ୍କର ଡରେ। ଇଟା ହଉଛେ ବାସ୍ତବ ପରିସ୍ଥିତି, ଯାହାର ଜୀବନ ଇହାଦେ ତକ୍ ଝୁଲି ରହିଛେ ବିଦ୍ୟୁତ ତାର ଉପରେ। ବିଭାଗୀୟ ଅଧିକାରୀମାନେ କେଭେ ଦେଖାବେ ତତ୍ପରତା, ଇଟା ନେଇକରି କିଛି ଗାଁବାସୀ ଆମକୁ ଖବର ଦେଲା ଉତାରୁ ଇ ଜାଗାକେ ପହଞ୍ଚି କରି ଖବର ପ୍ରସାରଣ ଭିଲ୍ କଲୁ। କିନ୍ତୁ ଇହାଦେ ଦେଖବାରଟା ବାକି ରହେଲା ଯେ ଖବର ପ୍ରସାରଣ ପରେ କେଭେ ଚେତୁଛେ ବିଦ୍ୟୁତ ବିଭାଗ ଆର୍ କେଭେ ଉପକୃତ ହେବେ ଟାଙ୍ଗରପାଲି ଗାଁବାସୀ। Bureau report, Gangpur live.
ମୋର୍ ନାଁ ରକି ପଟେଲ, ଆମର୍ ଗାଁ ନାଁ ହଉଛେ ଟାଙ୍ଗରପାଲି। 4 ଦିନ ହେଲାନ ଲାଇନ୍ ନାଇଁ ଆବାର୍। ଟାଟା ବାଲାକେ ଫୋନ୍ କଲେ ବି ସର୍ଭିସ୍ ଦେଇ ନି ପାରବାର୍। ଗାଁ ଏ ଅନ୍ଧାର, ଏ ଲାଇନ୍ ନି ଥିବା ଲାଗି ବହୁତ ଅସୁବିଧା ହଉଛେ, ପାଏନ୍ ପିଇବାର୍ ଲାଗି ବହୁତ ଅସୁବିଧା ହଉଛେ। ବାଟେ ବି ଯେ କେବୁଲଟା ପଡ଼ିଛେ, ଯିବାର ଆସବାର୍ ଲାଗି ବହୁତ ଡେଞ୍ଜର ହେଇଯାଉଛେ। ଛୁଆ ପିଲାକେ ଛାଡ଼ିକି ବହୁତ ଡର ଲାଗୁଛେ। ଟାଟା ବାଲାକେ ଯେତ୍କି କହିଲେ ବି ଶୁନବାର୍ ନି, ଆଉ ଯେତ୍କି କମ୍ପ୍ଲେନ୍ ଦେଲେ ବି ଆଉ ସେ କମ୍ପ୍ଲେନ୍ ସଲ୍ଭ ହେବାର୍ ନି।
ଗରମ ଦିନ କେନ୍ତା?
ଆଉ ଗରମ ଦିନ ଲାଗି ବହୁତ ଅସୁବିଧା ହଉଛେ, ଗରମ ବହୁତ ଲାଗୁଛେ। ଆଉ ସାପ୍ ବିଛୁ ବହୁତ ବାହାରୁଛନ୍ ଆଉ ବହୁତ ମାରୁଛୁଁ ବି। ରାତି ହେଲା ବେଲେ ତ ଘରୁ ବି ବାହାରି ନା, ବହୁତ ଡର ଲାଗୁଛେ। ଲାଇନ୍ ନ ଯେ ଘରେ ବି ରହିକେ ବି ଡର ଲାଗୁଛେ। ଏତ୍କି ମାନେ ବହୁତ ଅନ୍ଧାରେ ଗରମ ଥିବ, କେନ୍ ରହିପାରବ ଭିତରେ? ରାସ୍ତା ଉପରେ ଏନ୍ତା କେବୁଲଟେ ପଡ଼ିଛେ, ସେଠି ଯିବାର ଆଇବାର ବି ବହୁତ ଡର ଲାଗୁଛେ।
ଖୁଣ୍ଟ ପଡ଼ିଛି।
ଆଉ ଏନ୍ତି ଖମ୍ବାଟେ ଭାଙ୍ଗି ଯାଇଛେ, ସେଠି ଯିବାର ଆଇବାର ବି ବହୁତ ଡର ଲାଗୁଛେ। କେତେବେଲେ କାହାର ଉପରେ ଯଦି ପଡ଼ିଗଲେ ବି ସେ ବଚବାର ଚାନ୍ସ ନିନ। ଆଉ ଏନ୍ତା ଅସୁବିଧା କରୁଛନ୍ ଯେ କହୁନ୍ତନି।
ମୋ ନାଁ ଶଙ୍କର୍ଷଣ ସାହୁ। ଲାଇନ୍ 4 ଦିନ ହେଲା ଆଜ୍ଞା, ଆମେ କାନ୍ଦି ପକେଇଲୁଣି। ଲାଇନ୍ ଖୁଣ୍ଟ ଭାଙ୍ଗିଛି, ସେ ଇଏ ଭାଙ୍ଗି ମାନେ କେତେ ଟାଇମ୍ କେତେ ମାନେ କ'ଣ କେମିତି ମାନେ ହେଇଗଲାଣି। କାଲି ସାପ ବି ମାନେ ବାଡ଼େଇଲୁ, କାଲି କଙ୍କଡ଼ା ବିଛା ବି ବାଡ଼େଇଲୁ। ମାନେ ଲାଇନ୍ ଟାଟା କମ୍ପାନୀ ବାଲା ସର୍ଭିସ୍ ଠିକ୍ରେ ବି ଦେଇ ବି ପାରୁନାହାନ୍ତି। ହେଁ, ଆଜି ଛୁଆ ପିଲା ମାନେ ମେଘ ବର୍ଷା ଯେ ଢୁ ଢୁ କୁ କୁ ହେଉଛି, ମାନେ ହଁ ଆଜ୍ଞା ଯାଉଛୁ। ମୁଁ ଯେତେ ଥର କମ୍ପ୍ଲେନ୍ କରିଛି, ଯେତେ ଥର କମ୍ପ୍ଲେନ୍ କରିଛି, ହଁ ଆଜ୍ଞା ତୁମର କାମ ସଲ୍ଭ ମାନେ ହେଇଯିବ। ଗୋଟେ ଥର ବି ମାନେ କିଛି ଏପର୍ଯ୍ୟନ୍ତ ମାନେ କିଛି ସଲ୍ଭ ମାନେ ହେବାର ନାହିଁ, ବୁଝିଲେ କି ନାହିଁ?
ଆମେ ଦେଖିଲୁ କି ମା ମାନେ ପାଣି ଲାଇନ୍ ସପ୍ଲାଏ ପାଣି ବନ୍ଦ ହେଇଯାଇଛି।
ସପ୍ଲାଇ ପାଣି ବି ବନ୍ଦ ହେଇଛି। ବହୁତ ଅସୁବିଧା ଆଜ୍ଞା। ମାନେ ଆପଣଙ୍କୁ ମାନେ କ'ଣ କହିବି, କେଉଁ ଭାଷାରେ କହିବି, ମାନେ ମୁଁ ମାନେ ବର୍ଣ୍ଣନା କରିପାରୁନି ବୁଝି। ହେଁ, ଲାଇନ୍ ମାନେ ହଁ ଆଜ୍ଞା ଯାଉଛୁ ଯାଉଛୁ, ଦେବୁ ଏଇନେ ଦେବୁ, ଆଉ ଟିକେ ଦେବୁ, ହଁ ଯାଉଛୁ, ହେମିତି ମାନେ ହେଇକା ମାନେ ଡମ୍ଫର ବି ଦୁଇ ତିନିଟା ମାନେ ଏଠି ଖାଡ଼ା ହେଇକି ମାନେ ରହିଥିଲା। ହଁ, ବାଲି ସେ କ'ଣ କିଛି କାମ ଚାଲିଛି, କ'ଣ କରୁଛି କିଏ ମୁଁ ତ କହିପାରିବିନି, କିନ୍ତୁ ସେଟା ମାନେ ଡମ୍ଫର ଦୁଇ ତିନିଟା ମାନେ ସେ ଖାଡ଼ା ଥିଲେ, ସେ ମାନେ ସେ ପଳେଇଲାଣି। ହେଁ, ଆଉ ତେଣୁକରି ଠିକ୍ରେ ମାନେ ଲାଇନ୍ ଆମେ ପାଇପାରୁନୁ, ପାଣି ଟିକେ ବି ପାଇପାରୁନୁ, ବହୁତ ସମସ୍ୟା ଆଜ୍ଞା। ଏ ଦୁଃଖ ଗୁଡ଼ା କହିବୁ କାହାକୁ? ଆଉ ଯାହାକୁ କହୁଛି ସେ କହୁଛି ହଁ ଆଜ୍ଞା ହେଇଯିବ, ହଁ ଆଜ୍ଞା ହେଇଯିବ। ଗୋଟା ନିମ୍ଡ଼ା ନାଇଁ ହେବା, କେହି କିଛି କହୁନାହାନ୍ତି।
ହଁ, ମୋର୍ ନାଁ ତପସ୍ୱିନୀ ମୁଣ୍ଡା। ହଁ, 4 ଦିନ ହେଲାନ ଲାଇନ୍ କଟି ଯାଇଛେ। ମିଡ଼ିଆ ବାଲେ ଇଏ ଆଇଛ ତମେ ତ ଲାଇନ୍ ନି ଦେବାର୍, କାଁ ଯେ ପଇସା ନଉଛନ୍ ଲାଇନମ୍ୟାନ୍ ବାଲା। ଆଉ ଲାଇନ୍ କଟି ଯାଇଛେ, ଇଲେକ୍ଟ୍ରିକ୍ ଖମ୍ବା ବି ତ ଧସକି ଯାଇଛେ। ହେଁ, ସେଟା ତ ବନାବାର୍ କଥା ନା। ଆଉ ଆମକୁ ଲାଇନ୍ ନି ଦେବାର୍, ଆଉ କେନ୍ତା ଆମେ ନଲକୁଆଁ ପାନି ମାରିକରି ନଉଛୁଁ।
ସପ୍ଲାଇ ପାଣି।
ହଁ, ସପ୍ଲାଇ ପାନି ଦଉଛନ୍ ଆରୁ ସପ୍ଲାଇ ପାନି ନି ହେବାର୍।
ଆମେ କାଣା ଆମେ ଇଏ ଭୁଖେ ହମ୍ କେଁ?
ବହୁତ କଷ୍ଟରେ ପାଣି ନେଉଛୁ।
କେତେ କତ କଷ୍ଟରେ ନଉଛୁ, ସେ ହେନୁ ଆସୁଛୁ ପରେ ସେ ମୁଡ଼ିନୁ ପାନି ନେଇ, ସେଟା ତ ଜାନବାର୍ କଥା। ରାତି ବି ଗଲେ କେନ୍ତା କର୍ମୁ? ଯେନ୍ତା ଇଏ ସୁବିଧା ଦଉଛେ ଭଗବାନ, ହେନ୍ତା କରୁଛୁ ଆମେ, ଆଉ କାଁ କର୍ମୁ? ଲାଇନ୍ ନିନ, କିଛି ନିନ, ଆରୁ ଆଦେ ଟ୍ରାନ୍ସଫର୍ମର ଫେର୍ ଧସକି ଯାଇଛେ। ହେଁ, ସବୁ ଲାଇନ୍ ତାର୍ ଗୁରା ମାଡ଼ି ଦେଇଛେ, ଛୁଆମାନେ ହେଲେ କେନ୍ତା କରତେ?
ଖୁଣ୍ଟ ପଡ଼ିଯାଇଛି।
ହେଁ, ଲାଇନ୍ ଗୁରା ଇଲେକ୍ଟ୍ରିକ୍ ଭାଙ୍ଗି ଦେଇଛେ। ବିଲ୍ ନେଲା ବେଲେ ନଉଛନ୍, ଆଉ ଆମର୍ ତ ଲାଇନ୍ ଫେର୍ କାଟି ଦେଇଛନ୍ ଯେ ସେ ମିଟର୍ନୁ ସେଟା ଫେର୍ ଇଏ ନି ଦେବାର୍ ଲାଇନ୍ ହମ୍କେ। ଆମେ ଘରେ ନି ଥାଇ ଆରୁ ଲାଇନ୍ କାଟିଛନ୍।
ବେଳରୁ ସେ କେବୁଲ 2 ଦିନ ହେଇଗଲା ଛିଣ୍ଡିକି ପଡ଼ିଛି। ସେ ରାସ୍ତାରେ ଛୁଆ ପିଲା ଯାଉଛନ୍ତି, ସେ କ'ଣ ହେଇଗଲେ କିଏ ତାର ରିସ୍କ ନେବ? 2 ଦିନ ହେଇକି ସେ ଛିଣ୍ଡି ପଡ଼ିଛି, ତାର ମରାମତି କରୁନାହାନ୍ତି ଏମାନେ। ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ।
ଲାଇନ୍ ନାହିଁ, ପାଣି ବି ପାଇପାରୁନୁ, ପାଣି।
ବହୁତ ଅସୁବିଧା ହେଉଛି, 2-3 ଦିନ ହେଲାଣି।
ମୁଇଁ ରହି ମୁଣ୍ଡା କହୁଛେ, ଟାଙ୍ଗରପାଲି। ଏଇଟା ଆମର୍ ଇଏ ଯେନ୍ ଖମା ଖୁମି ଦସ୍କିଛେ ଲାଇନ୍, ମାନେ ବିଲ୍ ତ ନେବାର୍ ବେଲେ ନେଇ ଯାଉଛ, ମାନେ ଇଏ ବେଲେ ଆଉ ତୁମେ କିଛି ସୁବିଧା ନାଇଁ କର୍ବା ସବୁ। ଦେଖ, ନଳକୁଆଁ ପାନି କେନ୍ତା ନଉଛନ୍ ଦେଖ, ଏଇଟା କେନ୍ତା ନଉଛନ୍, ଇଏ କରୁଛନ୍ ଦେଖ, ସୁବିଧା ଦେଖ। ଲାଇନ୍ ପାନି କେନ୍ତା କାଟି ଦଉଛନ୍ ଦେଖ, ମାନେ ଆଉ ଇଏ କରୁଛନ୍, କମା ରଖିଛେ, କେତେ ଅସୁବିଧା ଥି ଲୋକ୍ ଗୁରା ଇଏ କରୁଛନ୍ ଦେଖ। ନଳକୁଆଁ ଥି ପାନି ମାନେ ବାହାରବାର୍ ନି, କେତେ ଅସୁବିଧାରେ ରହୁଛୁଁ ଆମେ। ଲାଇନ୍ ନେବାର୍ ବେଲେ ତ ନେଇ ଯାଉଛ, ହେଁ, ବିଲ୍ ନେବାର୍ ବେଲେ ନେଇ ଯାଉଛ। ଲାଇନ୍କେ ଦେଖ, ଖମା ଦସ୍କି ଯାଇଛେ, ଖମାର ସୁବିଧା ନାଇନ, ଇଏ ସୁବିଧା ନାଇନ ସବୁ କିଛି, ହେଁ।